ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ରାତିରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ପଇତା ଲାଗି ନୀତିକୁ କେନ୍ଦ୍ର କରି ପୂଜା ପଣ୍ଡା ଏବଂ ବଡୁ ନିଯୋଗ ମଧ୍ୟରେ କଳିଗୋଳ ହୋଇ ବନ୍ଦ ରହିଛି ଠାକୁରଙ୍କ ନୀତି। ଫଳରେ ଆଜି ଦିନ ତମାମ ହେବ ନାହିଁ କୌଣସି ନୀତିକାନ୍ତି। 2020 ମସିହାରୁ ଏହି ପଇତା ଲାଗି ନୀତିର ବିବାଦ ଲାଗି ଆସିଛି। ଏହା ସତ୍ତ୍ୱେ ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗ ସମାଧାନ କରୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, ପୁଣି ଥରେ ବିବାଦ ଏବଂ ପୁଣି ଥରେ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିବାକୁ ପଡୁଛି, କିନ୍ତୁ କୌଣସି ପ୍ରକାର ସମାଧାନ ବା ସ୍ଥାୟୀ ପ୍ରତିକାର ଏ ବାବଦରେ ନିଆଯାଉନାହିଁ। ପୁଣି କ'ଣ ଘଟିଥିଲା?
ଦେଖନ୍ତୁ ମଧୁ, ଏଇ କଥା ନୂଆ କଥା ନୁହେଁ। ଏ ବିବାଦ 2019-20 ଲାଗି ଆସୁଛି।
ବିଲକୁଲ।
ସେବାୟତ ସେବାୟତଙ୍କ ମଧ୍ୟରେ ମନୋମାଳିନ୍ୟ ବିବାଦ, ଆଉ ତାର ବଳି ପଡ଼ୁଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଗତକାଲିଠାରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଉପାସରେ ଅଛନ୍ତି, ଆଜି ମଧ୍ୟ ଉପାସ ରହିବେ। ଏବଂ ଯେଉଁ ପଇତା ଲାଗି ନୀତିକୁ ନେଇ ପୂଜା, ଯେଉଁ ପୂଜାପଣ୍ଡା ନିଯୋଗ ଏବଂ ତା ସହିତ ରହିଛି ବଡ଼ୁ ନିଯୋଗ ଭିତରେ ବିବାଦ ରହିଛି, ତାକୁ ନେଇ ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜ ମଧ୍ୟ ଉପାସ ଅଛନ୍ତି। ଏ ନେଇ ଗୋଟେ ଦୀର୍ଘସ୍ଥାୟୀ ସମସ୍ୟା ଯେଉଁ ରହିଛି, ସମାଧାନ କରିବା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ହେଉଛି। এই ତମାମ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯେଉଁ ସଚିକାନ୍ତ ପୂଜାପଣ୍ଡା, ପୂଜାପଣ୍ଡା ନିଯୋଗର ସମ୍ପାଦକ ଅଛନ୍ତି। ଆଜ୍ଞା, ଦେଖିବା ଯଦି ଏ ବିବାଦ 2019 20 ଲାଗି ଆସିଲାଣି, ଠିକ୍ ଏଇ ଦିନ ଆସିଲେ ପ୍ରଭୁ ଉପାସ ରହୁଛନ୍ତି। ଆପଣଙ୍କ ଭିତରେ ବିବାଦ, ଆପଣଙ୍କ ଭିତରେ ମନମାଳିନ୍ୟ, କିନ୍ତୁ ପ୍ରଭୁ ଉପାସ କାହିଁକି?
ନୀତିଟା ନ ହେଇପାରିଲେ ଉପାସ ରହୁଛନ୍ତି ନା। ଯଦି ନୀତିଟା ଠିକ୍ ହେଇପାରିବ ତାହେଲେ ଉପାସ କାହିଁ ରହିବେ? ଯଦି ନୀତି ଅନୁସାରେ ହୁଅନ୍ତା, ଯେମିତି ପଇତା ଲାଗି ପଇତା ଗତକାଲି ଧୁଆ ହେଇକି ଆସିଥାନ୍ତା, ବିନ୍ଦୁସାଗରରେ ବଡ଼ ସେବକ ଧୋଇକିରି ଆଣିଥାନ୍ତେ, ତାପରେ ପୂଜା ପଣ୍ଡା ତାକୁ ଅଧିବାସ ପୂଜା କରିଥାନ୍ତେ, ଆଜି ସେଇଟା ମେକଅପ୍ ପାଖେ ରହିଥାନ୍ତା। ଆଜି ପୂଜା ପଣ୍ଡା ତାକୁ ଯାତ୍ରା ପୂଜା ସମୟରେ ଯାତ୍ରା ପୂଜା ଉଦ୍ଦେଶ୍ୟରେ ଠାକୁରଙ୍କ ଉପରେ 3 ପଟ ପଇତା ଲାଗି କରିଥାନ୍ତେ। ତାପରେ ବଡ଼ୁ ସେବକମାନେ 24 ପଟ ଅନ୍ୟ ପଇତା ତାକୁ ବେଶ ପାଇଁକି ଲାଗି କରିଥାନ୍ତେ। ତାହେଲେ ଅସୁବିଧା କାହିଁକି ହେଇଥାନ୍ତା? କିଛି ହେଇନଥାନ୍ତା। କିନ୍ତୁ ଯେହେତୁ କାଲିଠାରୁ ବନ୍ଦ ହେଲାଣି, ଯେ ଅଧିବାସ ପୂଜା ହେଇପାରିଲାନି, କାଲିଠୁ ବନ୍ଦ ହେଲାଣି, ଆଜି ମଧ୍ୟ ସେମିତି ନୀତି ହେଇପାରୁନି। ନୀତି ହେଲେ ସିନା ଠାକୁର ଖାଇବେ, ନୀତି ନହେଲେ ଠାକୁର କେମିତି ଖାଇବେ? ସେଥିପାଇଁ ଉପାସ ରହିଛନ୍ତି ଆଉ କ'ଣ।
ଯେ ଯେଉଁ ରହୁଛି ବଡ଼ ନିଯୋଗ କଥା ଆପଣ କହୁଛନ୍ତି, ବଡ଼ ନିଯୋଗ କ'ଣ ଅସହଯୋଗ କରୁଛି, କ'ଣ ସେ ବିବାଦ ଦେଖାଉଛି ଯାହାଫଳରେ କି ଠାକୁର ଅପୂଜା ରହୁଛନ୍ତି, ଉପାସ ରହିବାକୁ ପଡ଼ୁଛି ଠାକୁରଙ୍କୁ?
ବଡ଼ ଥରେ 21 ମସିହାରେ ମନ୍ଦିର ପ୍ରଶାସନ ଇନକ୍ୱାରି କରି ଗୋଟେ ରିପୋର୍ଟ ତିଆରି କଲେ, ସମସ୍ତଙ୍କୁ ପଚାରିକରି ବୁଝିଲେ, ଚର୍ଚ୍ଚିତ ସୁପରଭାଇଜର, ମେକଅପ୍, ଘଣ୍ଟୁଆ ସମସ୍ତଙ୍କୁ ପଚାରିକି ବୁଝିଲେ ଯେ କିଏ କ'ଣ କରନ୍ତି, ମୋତେ ତାର ଇଏ ଜଣା। ସମସ୍ତେ ଜଣେଇଲେ, ଜଣେଇଲା ପରେ ଗୋଟେ ରିପୋର୍ଟ ତିଆରି କଲେ ଯେ ଆଗେ ପୂଜା ପଣ୍ଡା 3 ପଟ ପଇତା ଲାଗି କରିବେ, ତାପରେ ବଡ଼ୁ ସେବକମାନେ ଅନ୍ୟ 24 ପଟ ପଇତା ଲାଗି କରିବେ। କିନ୍ତୁ ତାକୁ ବଡ଼ ସେବକମାନେ ମାନିଲେ ନାହିଁ, ଜବରଦସ୍ତ ଛିଡ଼ା ହେଲେ, ପୂଜା ପଣ୍ଡାଙ୍କୁ ଅବରୋଧ କଲେ, ପୂଜା ପଣ୍ଡାଙ୍କୁ 3 ପଟ ପଇତା ଲାଗି କରି ଦେଲେ ନାହିଁ। ତା ବିରୁଦ୍ଧରେ ମନ୍ଦିର ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କଲେ ନାହିଁ।
ଗୋଟେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ବଡ଼
ନିହାତି ଭାବରେ ଆଲୋକ, ପୂଜା ପଣ୍ଡା ବଡୁ ନିଯୋଗ ମଧ୍ୟରେ ବାରମ୍ବାର କଳିଗୋଳ ଯୋଗୁଁ ଠାକୁରଙ୍କର ନୀତିକାନ୍ତି ବନ୍ଦ କରିଦେଉଛନ୍ତି, ଠାକୁର ଉପାସରେ ରହୁଛନ୍ତି, କିନ୍ତୁ ମନ୍ଦିର ପ୍ରଶାସନ ଏ ସମସ୍ୟାର ସମାଧାନ ବାହାର କରୁନାହିଁ, ଯାହାର ଗୋଟେ ବଡ଼ ଅଭିଯୋଗ ସେମାନେ କରୁଛନ୍ତି। ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।